ପୁଅକୁ ହରାଇ ଏବେ ସନ୍ତାନଶୂନ୍ୟ ବାପା ମା। ଭଉଣୀ ନିଜ ଭାଇକୁ ହରାଇ ଅବାକ୍ ପାଲଟି ଯାଇଛି, କାରଣ ଆଜି ତା ପାଖରେ ଭାଇ ନାହିଁ। ଏବେ ଆଉ ସେ କାହା ହାତରେ ରାକ୍ଷୀ ବାନ୍ଧିବ? ଯାହା ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ନେଇଥିଲା, ଆଜି ସେଇ ଭାଇ ତାକୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଏବେ କ'ଣ ହେବ ଏଇ ବାପା ମା ଭଉଣୀଙ୍କ ଅବସ୍ଥା? ସତେ ଯେମିତି ଭାଇ ଫୋନ୍ର ଆରପଟେ ଥିଲା କାଳ, ଆଉ ତାକୁ ଯୋଜନାବଦ୍ଧ ଭାବରେ ଡାକି ନେଇ ମାରିଦେଲା। ହଁ ଦର୍ଶକ ବନ୍ଧୁ, 27 ତାରିଖରେ ବିଶ୍ୱଜିତ ନାୟକଙ୍କ ପାଖକୁ ଆସିଥିଲା ଗୋଟିଏ ଫୋନ୍ କଲ୍। ଆଉ ସେଇ ଫୋନ୍ କଲ୍ଟିକୁ ପାଇବା ପରେ ସାଙ୍ଗେ ସାଙ୍ଗେ ସେ ଘରୁ ବାହାରିଗଲେ, ଆଉ ତାପରେ ଅଚାନକ ହୋଇଗଲେ ନିଖୋଜ। ଘରୁ ଗୋଟିଏ ସ୍କୁଟି ନେଇ ବାହାରି ଯାଇଥିଲେ। 3-4 ଘଣ୍ଟା ପରେ ଘର ଲୋକେ ଫୋନ୍ କରିଥିଲେ, କିନ୍ତୁ ବିଶ୍ୱଜିତଙ୍କର ଫୋନ୍ ଆସିଥିଲା ସୁଇଚ୍ ଅଫ୍। ଆଉ ଆଜି ସେଇ ପୁଅ କୁଆଡ଼େ ନିଖୋଜ ହୋଇଯାଇଥିବା ଜାଣି ନିଜକୁ ସମ୍ଭାଳି ପାରୁନାହାନ୍ତି ବାପା ମା ଆଉ ଭାଇ ଭଉଣୀ। ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ତାଲଚେର ଦେଉଳବେଡ଼ା ଅଞ୍ଚଳରେ। ଅନୁଗୁଳ ଜିଲ୍ଲା ତାଲଚେର କୋଲିଆରୀ ଥାନା ଅନ୍ତର୍ଗତ ଦେଉଳବେଡ଼ାରେ ବିଶ୍ୱଜିତ ତାଙ୍କ ପରିବାର ସହିତ ରହୁଥିଲେ। ଆଜକୁ 15 ବର୍ଷ ଧରି ସେ ସେଠି ରହୁଥିଲେ, କିନ୍ତୁ ବିଗତ ଦିନରେ କିଛି କାରଣ ପାଇଁ ତାଙ୍କର ସାଙ୍ଗ ସହିତ ଝଗଡ଼ା ହୋଇଥିଲା। ଏ କଥା ମଧ୍ୟ ସେ ଘରେ କହିଥିଲେ, ଆଉ ସାଙ୍ଗମାନେ ମଧ୍ୟ କୁଆଡ଼େ ଧମକ ଦେଇ କହିଥିଲେ, ଆମେ ତତେ ଦେଖିନବୁ। କିଛି ଏମିତି ଏବେ ଅଭିଯୋଗ ତାଙ୍କ ପରିବାର ଲୋକେ କରୁଛନ୍ତି। ଆଉ ସେଇମାନେ ବୋଧହୁଏ ବିଶ୍ୱଜିତଙ୍କୁ କୁଆଡ଼େ ନେଇଯାଇ ମାରିଦେଇଥିବେ ବୋଲି ପରିବାର ଲୋକଙ୍କ ମନରେ ଆସୁଛି ଅନେକ ଆଶା ଆଶଙ୍କା। ତାଙ୍କ ଫୋନ୍ ମଧ୍ୟ ଲାଗୁନାହିଁ। ପରିବାର ଲୋକେ ବହୁତ ଖୋଜିଲେଣି। ଯେତେ ଯୁଆଡ଼େ ଚିହ୍ନା ପରିଚିତ ଥିଲେ ସମସ୍ତଙ୍କୁ ପଚାରି ପଚାରି ନୟାନ୍ତ ହୋଇଯାଇଥିଲେ ମଧ୍ୟ ପୁଅର କିନ୍ତୁ କିଛି ବି ପତ୍ତା ମିଳୁନି। ସେଇ 27 ତାରିଖ ଦିନ ପରିବାର ଲୋକେ ବାଧ୍ୟ ହୋଇ ପୁଅ ନ ମିଳିବାରୁ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ଏବେ ଏକମାତ୍ର ପୁଅକୁ ନ ପାଇ ବାପା ବିମଳ ନାୟକ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଆଖିରୁ ଆସିଯାଉଛି ଲୁହ। ଖାଇବା ପିଇବା ସମସ୍ତେ ଭୁଲି ସାରିଛନ୍ତି। କେମିତି ପୁଅ ତାଙ୍କ ପାଖକୁ ଫେରି ଆସିବ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ସେଇ ଭଗବାନ ଜାଣିଥିବେ ବିଶ୍ୱଜିତ ପୁଣି ଥରେ ତାଙ୍କ ବାପା ମାଙ୍କ କୋଳକୁ ଫେରିବେ କି ନାହିଁ। ପୁଅକୁ କିଏ ଅପହରଣ କରି ନେଇଥିବା ସେମାନେ ସନ୍ଦେହ କରୁଛନ୍ତି। 27 ତାରିଖରୁ 3 ତାରିଖ ସୁଦ୍ଧା ଥାନାକୁ ସେ 15 ଥର ଦୌଡ଼ି ଦୌଡ଼ି ହଇରାଣ ହୋଇସାରିଥିଲେ ସୁଦ୍ଧା ପୁଅର କିନ୍ତୁ କିଛି ବି ଖୋଜ ଖବର ନାହିଁ। ପୋଲିସକୁ ପଚାରିବାରୁ ପୋଲିସ କହୁଛି ଖୋଜା ଚାଲିଛି, କିନ୍ତୁ ସତରେ ସେମାନେ କାମ କରୁଛନ୍ତି କି ନାହିଁ ତା ମଧ୍ୟ ଜଣା ନାହିଁ।
ପୁଅ 27 ତାରିଖ ଦିନ ଦିନ 1:20-25ରେ ଗୋଟେ କଲ୍ ଆସିଲା। ଖାଇକି କହିଲା ମୁଁ ଏଠୁ ଆସୁଛି କହିକି, ହାଟଟା ଯାଉଛି କହିକି ଗଲା ଯେ ଆଉ ଏପର୍ଯ୍ୟନ୍ତ ଫେରିନି। ଗ୍ରୀନ୍ କଲର ସାର୍ଟ ପିନ୍ଧିଥିଲା ଆଉ ମାନେ ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧିଥିଲା। ଆମର ସନ୍ଦେହ ହଉଛି ସେ ଯୋଉ ମାସେ ଦେଢ଼ ମାସ ଆଗରୁ ଗୋଟେ ପିଲା ସହିତ ଝଗଡ଼ା ହେଇଥିଲା। ସେ ପିଲା କହିଥିଲା, ତାକୁ ଧମକ ଦେଇଥିଲା, ତତେ ଦେଖିନେବି। ଆମର ସନ୍ଦେହ ହଉଛି ତାକୁ। କିଛି ସନ୍ଧାନ ମିଳୁନି। ସାର୍ କହୁଛି ଆମେ ଖୋଜିଛୁ, ଆଉ ସନ୍ଧାନ ଆସିଲେ ସିନା କହିବୁ।
ମୁଁ ଏଠିକି ଆସିଥିଲି, ମୋ ପୁଅ 27 ତାରିଖରେ ନିଖୋଜ ହେଇଯାଇଛି କୁଆଡ଼େ। ନିଖୋଜ ହେବାର 6ଟା ବେଳକୁ ଏଠିକି ଆସିଲି। ମୁଁ ଏଫଆଇଆର କଲି, ନିଖୋଜ ହେବାର ଆପ୍ଲିକେସନ କଲି। ତାର କିଛି ସଠିକ ଠିକଣା ମୁଁ ପାଇପାରୁନି। ମୋ ପୁଅର କୁଆଡ଼େ ଯାଇଛି ସେ। ଗୋଟିଏ କଲ୍ ଆସିଥିଲା, ସେ ଗୋଟିଏ କଲ୍ରୁ ଅଧା ଖାଇକିରି ସେ କୁଆଡ଼େ ବାହାରି ଯାଇଛି ଘରୁ। ପୋଲିସ କହିଲେ କିଛି ମୁଁ ମୋ ଇଏରେ ମୁଁ ତଦନ୍ତ କରୁଛି, ଆପଣମାନେ ତଦନ୍ତ କରନ୍ତୁ। ଏଫଆଇଆର, ହଁ, ଏଫଆଇଆର କପି ମୁଁ ଦେଇସାରିଛି। ମୁଁ ଆପଣଙ୍କ ଜରିଆରେ ସନ୍ଦେଶ ଦେବାକୁ ଚାହୁଁଛି ଯେ କୌଣସି ବ୍ୟକ୍ତି ଯଦି ଏଇ ଫଟୋଟି ଦେଖି କି କୌଣସି ସନ୍ଧାନ ପାଆନ୍ତି ଏ ପିଲାଟିକୁ, ତୁରନ୍ତ ଏଇ ମୋବାଇଲ ନମ୍ବରରେ କିମ୍ବା ଏ ଫଟୋ ଚିହ୍ନି କୌଣସି ମାଧ୍ୟମରେ ଆମକୁ ଜଣାଇଲେ ଆମେ ଚିରଋଣୀ ହେବୁ ଆପଣଙ୍କ ପାଖରେ।
ତାଲଚେରରୁ ଆଦିତ୍ୟ ଦାସଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.